ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଭାରତ କୁଇଜ୍ ଉପରେ ସାଧାରଣ ଜ୍ଞାନ 15ଟି ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତରେ କେତୋଟି ରାଜ୍ୟ ଅଛି? ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ରହିଛି 14ଟି, 16ଟି, 25ଟି, 28ଟି। ଆଉ ଏହାର ସଠିକ୍ ଉତ୍ତର ରହିଛି ଭାରତରେ 28ଟି ରାଜ୍ୟ ଅଛି। ଯଦି ତୁମକୁ କେହି ପଚାରେ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତେବେ ଏହାର ଉତ୍ତର କ'ଣ ଦେବ ନା 8ଟି କେନ୍ଦ୍ରଶାସିତ ଅଞ୍ଚଳ ଭାରତରେ ରହିଛି। ମନେ ରହିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାଷା ଆଧାରରେ ପ୍ରଥମେ କେଉଁ ରାଜ୍ୟ ଗଠନ ହୋଇଥିଲା? ଯେତେବେଳେ ଭାରତରେ ରାଜ୍ୟ ଗଠନ ହେଲା ଭାଷା ଭିତ୍ତିରେ, ସେତେବେଳେ ପ୍ରଥମେ ତେଲୁଗୁ ଭାଷାକୁ ନେଇକରି ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବର୍ମା କେବେ ଭାରତଠୁ ଅଲଗା ହୋଇଥିଲା? ବର୍ମା, ପିଲାମାନେ ବର୍ମା ନାଁ ଶୁଣିଛ? ଯଦି ବର୍ମା ନାଁ ଶୁଣିନ, ତେବେ ବର୍ମା ବର୍ତ୍ତମାନ ମିଆଁମାର ନାମରେ ପରିଚିତ। ମିଆଁମାର ବର୍ତ୍ତମାନ ମିଆଁମାର ନାମରେ ପରିଚିତ। ବର୍ମା କେବେ ଭାରତଠୁ ଅଲଗା ହେଇଥିଲା ନା 1937 ମସିହାରେ ଭାରତଠାରୁ ଅଲଗା ହୋଇଥିଲା। 1930 ମସିହାରେ ସାଇମନ କମିଶନ ଭାରତଠୁ ବର୍ମାକୁ ଅଲଗା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। 1937 ମସିହାରେ ଏହା ଭାରତଠୁ ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ କେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? ଭାରତ କେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା ନା 1950 ମସିହାରେ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ତେବେ ପିଲାମାନେ, ଭାରତ କେବେ ସ୍ୱାଧୀନ ହେଲା? ଭାରତ କେବେ ସ୍ୱାଧୀନ ହେଲା? କମେଣ୍ଟ ବକ୍ସରେ ଲେଖିଦିଅ, ଜାଣିବା କେତେ ପିଲା ସଠିକ୍ ଉତ୍ତର ଜାଣିଛନ୍ତି। ବହୁତ ସହଜ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହେଲା? ପରବର୍ତ୍ତୀ ପ୍ରଶ୍ନ, 1960 ମସିହାରେ କେଉଁ ରାଜ୍ୟ ବିଭାଜିତ ହୋଇ ଗୁଜୁରାଟ ଗଠନ, ମହାରାଷ୍ଟ୍ର ଏବଂ ଗୁଜୁରାଟ ଗଠନ ହୋଇଥିଲା? କେଉଁ ମସିହାରେ ନା 1960 ମସିହାରେ କେଉଁ ରାଜ୍ୟ ଭାଗ ଭାଗ ହୋଇ ଦୁଇଟି ରାଜ୍ୟ ହୋଇଥିଲା, ମହାରାଷ୍ଟ୍ର ଆଉ ଗୁଜୁରାଟ? କେଉଁ ରାଜ୍ୟ ନା ବମ୍ବେ। ବମ୍ବେ ପୂର୍ବରୁ ବମ୍ବେ ପ୍ରେସିଡେନ୍ସି ଥିଲା, ବମ୍ବେ ଡିଭାଇଡ୍ ହେଇ ମହାରାଷ୍ଟ୍ର ଆଉ ଗୁଜୁରାଟ ହେଲା ଏବଂ ମହାରାଷ୍ଟ୍ରର ରାଜଧାନୀ ରହିଲା ବମ୍ବେ, ଯାହାକି ବର୍ତ୍ତମାନ ମୁମ୍ବାଇ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ଲୋକସଭାର ବାଚସ୍ପତି ଥିଲେ? କିଏ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ଲୋକସଭାର ବାଚସ୍ପତି ଥିଲେ ନା କିଏ? ଏନ୍ ସଞ୍ଜୀବ ରେଡ୍ଡି। ଏନ୍ ସଞ୍ଜୀବ ରେଡ୍ଡି ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ଲୋକସଭାର ବାଚସ୍ପତି ଥିଲେ। ସେ କେବେ ଭାରତର ରାଷ୍ଟ୍ରପତି ହେଇଥିଲେ ଯଦି ପ୍ରଶ୍ନ ଆସେ ନା 1977ରୁ 1982 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୋରାରଜୀ ଦେଶାଇ କେତେ ବର୍ଷ ବୟସରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ମୋରାରଜୀ ଦେଶାଇ ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ଥିଲେ। ମନେ ରଖ, ମୋରାରଜୀ ଦେଶାଇ ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ଥିଲେ। କେତେ ବର୍ଷ ବୟସରେ ନା ସେ 81 ବର୍ଷ ବୟସରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଚତୁର୍ଥ ପ୍ରଧାନମନ୍ତ୍ରୀ ଥିଲେ। କେଉଁ ମସିହାରେ ଥିଲେ ନା 1977। ତାଙ୍କ କାର୍ଯ୍ୟକାଳ ଥିଲା 1977ରୁ 1979 ପର୍ଯ୍ୟନ୍ତ। ଏଇଟା ମନେ ରଖିବ। ଆଉ ଗୋଟେ ଜିନିଷ ମନେ ରଖିବ, ମୋରାରଜୀ ଦେଶାଇ ଭାରତ ରତ୍ନ, ଭାରତର ସବୁଠାରୁ ଯେଉଁଟା କୁହାଯାଏ ବଡ଼ ପ୍ରାଇଜ୍ ଭାରତ ରତ୍ନ ବା ବଡ଼ ଉପାଧି ସେ ପାଇଥିଲେ, ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାମିଲନାଡ଼ୁ ଅନ୍ୟ କେଉଁ ନାମରେ ଜଣାଶୁଣା? ତାମିଲନାଡ଼ୁ କେଉଁ ନାମରେ ନା ତାମିଲନାଡ଼ୁ ମାଡ୍ରାସ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, କେରଳର ରାଜଧାନୀର ନାମ କ'ଣ? କେରଳର ରାଜଧାନୀର ନାମ ହେଉଛି ଥିରୁଅନନ୍ତପୁରମ। କେରଳର ରାଜଧାନୀ, ଏହା କେବେ କେରଳ ରାଜଧାନୀ ହେଲା ନା 1949 ମସିହାରେ ଥିରୁଅନନ୍ତପୁରମ କେରଳର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରୁ ଅଲଗା ହୋଇ ନାଗାଲ୍ୟାଣ୍ଡ ଗଠନ ହୋଇଥିଲା? ନାଗାଲ୍ୟାଣ୍ଡ ରାଜ୍ୟ ଭାରତର ଗୋଟେ ରାଜ୍ୟ, ସେ କେଉଁ ରାଜ୍ୟରୁ ଅଲଗା ହୋଇଥିଲା ନା ଆସାମରୁ ଅଲଗା ହୋଇଥିଲା ନାଗାଲ୍ୟାଣ୍ଡ। କେବେ ହେଇଥିଲା ଯଦି ପ୍ରଶ୍ନ ଆସେ, କେବେ ନାଗାଲ୍ୟାଣ୍ଡ ରାଜ୍ୟ ଗଠନ ହୋଇଥିଲା ନା 1963 ମସିହାରେ ନାଗା ହିଲ୍ସ ଆଉ ତୁଏନସାଙ୍ଗ ଏଇ ଦୁଇଟି ଅଞ୍ଚଳ, ନାଗା ହିଲ୍ସ ଆଉ ତୁଏନସାଙ୍ଗ ଏଇ ଦୁଇଟି ଅଞ୍ଚଳ ଆସାମରୁ ଅଲଗା ହୋଇ ନାଗାଲାଣ୍ଡ ରାଜ୍ୟ ହୋଇଥିଲା। ଯଦି ପ୍ରଶ୍ନ ଆସେ ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କ'ଣ, ତାହେଲେ କ'ଣ ଉତ୍ତର ଲେଖିବ? ନା ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟ, ଯଦି କିଏ ଜାଣିଛ ଉତ୍ତର ଦିଅ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟ ହେଉଛି କିଏ? ନା ଗୋଆ। ଗୋଆର କ୍ଷେତ୍ରଫଳ ଯଦି ପ୍ରଶ୍ନ ଆସେ ଗୋଆର କ୍ଷେତ୍ରଫଳ କେତେ? ଗୋଆର କ୍ଷେତ୍ରଫଳ ହେଉଛି 3702 ସ୍କୋୟାର କିଲୋମିଟର। ତ ପ୍ରଶ୍ନ ଆସେ ଗୋଆର କ୍ୟାପିଟାଲ, ଗୋଆର କ୍ୟାପିଟାଲ ହେଉଛି ପାଣାଜୀ। ଯଦି ପ୍ରଶ୍ନ ଆସେ ଗୋଆର ପପୁଲେସନ୍, ଜନସଂଖ୍ୟା କେତେ? ନା ଗୋଆର ଜନସଂଖ୍ୟା ହେଉଛି 15.7 ଲକ୍ଷ। ତେବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆକବରଙ୍କ ସମାଧି କେଉଁଠାରେ ଅଛି? ଆକବରଙ୍କ ସମାଧି ଭାରତର କେଉଁଠି ଅଛି? ନା ଭାରତର ସିକନ୍ଦରାରେ ରହିଛି। ଆଉ ସିକନ୍ଦରା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନା ଉତ୍ତରପ୍ରଦେଶରେ ଅବସ୍ଥିତ। ଯଦି ସିକନ୍ଦରା ଅପସନ୍ ଆପଣ କୌଣସି ବି ଏକ୍ଜାମରେ ପାଇବେନି, ତେବେ ଉତ୍ତରପ୍ରଦେଶ ନିଶ୍ଚିନ୍ତ ଥିବ, ଉତ୍ତରପ୍ରଦେଶକୁ ମଧ୍ୟ ସଠିକ୍ ଉତ୍ତର ଭାବେ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅତି ସହଜ ପ୍ରଶ୍ନ। ଭାରତର ଜାତୀୟ ପଶୁ ଯିଏକି ବାଘ ହେଉଛି ଭାରତର ଜାତୀୟ ପଶୁ। କିନ୍ତୁ କେବେ ଭାରତର ଜାତୀୟ ପଶୁ ବାଘକୁ ଘୋଷଣା କରାଗଲା? କେବେ? ନା 1973 ମସିହାରେ। ଏଇଟା ମନେ ରଖିବେ, 1973 ମସିହାରେ କିଏ ଘୋଷଣା କଲେ? ନା the Indian Board of Wildlife। କିଏ ଭାରତର ଜାତୀୟ ପଶୁ ବାଘ ବୋଲି ଘୋଷଣା କଲେ? ନା the Indian Board of Wildlife। ମନେ ରହିଲା ପିଲାମାନେ, the Indian Board of Wildlife। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 14 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଜାତୀୟ ପଶୁ ଯେମିତି ବାଘ, ସେମିତି ଭାରତର ଜାତୀୟ ଫୁଲ ରହିଛି, ଆଉ ଜାତୀୟ ଫୁଲ ହେଉଛି ପଦ୍ମ। ତେବେ ପଦ୍ମକୁ କେବେ ଭାରତର ଜାତୀୟ ଫୁଲର ମାନ୍ୟତା ମିଳିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଦ୍ମକୁ କେବେ, କେଉଁ ମସିହାରେ? 1950 ମସିହାରେ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଆଜିର ଶେଷ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସ, INC, Indian National Congress କିଏ ପ୍ରତିଷ୍ଠା କରିଥିଲେ? ନା ଆଲାନ ଅକ୍ଟାଭିଆନ ହୁମେ। ଆଲାନ ଅକ୍ଟାଭିଆନ ହୁମେ ବା ଲେଖା ହେଇଥିବ ଏ ଓ ହୁମେ, ଯେଉଁଟା ବି ଲେଖା ହେଇଥିବ ଆଲାନ ଅକ୍ଟାଭିଆନ ହୁମେ ବା ଏ ଓ ହୁମେର ଫୁଲ୍ ଫର୍ମ ହେଉଛି ଆଲାନ ଅକ୍ଟାଭିଆନ ହୁମେ। ସେ କେବେ ପ୍ରତିଷ୍ଠା କରିଥିଲେ? ଯଦି ପ୍ରଶ୍ନ ଆସେ କେବେ କରିଥିଲେ? ନା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ ଏ ଓ ହୁମେ। ତେବେ ପିଲାମାନେ, ଆଜିର ଭିଡ଼ିଓ ସେକ୍ସନଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ କିଛି ବି ଡାଉଟ୍ ଥିଲେ କମେଣ୍ଟରେ ପଚାରିପାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।